ଗଣକବି ବୈଷ୍ଣବ ପାଣି ସ୍ମୃତି ମଣ୍ଡପରେ ମାହାଙ୍ଗା ସାହିତ୍ୟ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ବିଧାୟକ ମନ୍ତ୍ରୀ ପ୍ରତାପ ଜେନାଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ଆରଡିସି ଅନିଲ କୁମାର ସାମଲ, ସଂସ୍କୃତି ଗବେଷକ ରଜତ କୁମାର କର, ପଣ୍ଡିତ ପ୍ରବୋଧ ମିଶ୍ର, ପୂର୍ବତନ ବାଚସ୍ପତି ଶରତ କୁମାର କର ପ୍ରମୁଖ ଯୋଗଦେଇ ସାହିତ୍ୟ ହେଉଛି ସୃଷ୍ଟିର କର୍ତ୍ତା ଏବଂ ସାହିତ୍ୟ ହିଁ ସୃଷ୍ଟିର ମୂଲ୍ୟାଙ୍କନ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ ଏବଂ ପରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସାହିତ୍ୟିକ, କବି, ଲେଖକ ଓ ନାଟ୍ୟକାରମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିବା ବେଳେ ମଞ୍ଚକୁ ସରସ ସୁନ୍ଦର କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମାହାଙ୍ଗାରୁ ତୁଷାରଜ୍ୟୋତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।